ଶକ୍ତିଶାଳୀ ହେଉଛି ଭାରତୀୟ ନୌସେନା। ଆନୁଷ୍ଠାନିକ ଭାବେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଜାହାଜ ପାଇଁ ଖର୍ଚ୍ଚ ହୋଇଛି 20,000 କୋଟି। ଅଧିକ ଶକ୍ତିଶାଳୀ ହେଉଛି ଭାରତୀୟ ନୌସେନା, କାରଣ ଆଜି ଭାରତୀୟ ନୌସେନାକୁ ମିଳିଛି ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନୁଷ୍ଠାନିକ ଭାବେ ନୌସେନାରେ ସାମିଲ କରିଛନ୍ତି। ଏଥିପାଇଁ କେରଳର କୋଚିଠାରେ ଥିବା ନୌସେନା ବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଦେଶରେ ନିର୍ମିତ ହୋଇଥିବା ସବୁଠାରୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟରକୁ ଭାରତୀୟ ନୌସେନାକୁ ଭେଟି ଦେଇଛନ୍ତି। ଏଥିସହ ସେ କୋଚି ସିପୟାର୍ଡରେ ନୌସେନାର ନୂଆ ବ୍ୟାଚ୍ର ଉନ୍ମୋଚନ କରିଛନ୍ତି। ଏହି ଜାହାଜର ଓଜନ 45,000 ଟନ୍ ରହିଛି। ଯୁଦ୍ଧ ଜାହାଜକୁ ତିଆରି କରିବା ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଘଣ୍ଟା ପ୍ରତି ବେଗ 52 କିଲୋମିଟର ରହିଛି। ଦୀର୍ଘ ଏକ ବର୍ଷ ଧରି ସମୁଦ୍ର ମଧ୍ୟରେ ଏହା ଟ୍ରାଏଲ୍ କରାଯିବା ପରେ ଏହାକୁ ଆଜି ନୌସେନାରେ ସାମିଲ କରାଯାଇଛି। ଏହାର ଲମ୍ବ 262 ମିଟର, ଉଚ୍ଚତା 59 ମିଟର ଓ ଚଉଡ଼ା 62 ମିଟର ରହିଛି। ଆଇଏନ୍ଏସ୍ ବିକ୍ରମାଦିତ୍ୟ ପରେ ଏହା ଦେଶରେ ନିର୍ମାଣ ହୋଇଥିବା ଦ୍ୱିତୀୟ ଯୁଦ୍ଧ ଜାହାଜ। ଏହାର ଉଚ୍ଚତା ମଧ୍ୟ 18ଟି ଫ୍ଲୋର ସହ ସମାନ। ଏହାର ହ୍ୟାଙ୍ଗରର ଆକାର ଠିକ୍ ଦୁଇଟି ଅଲିମ୍ପିକ୍ସ ପୁଲର ସାଇଜ୍ ଭଳି। ପ୍ରାଥମିକ ଅବସ୍ଥାରେ ମିଗ୍ ଯୁଦ୍ଧ ବିମାନ ଓ ହେଲିକପ୍ଟରକୁ ଏହା ପରିବହନ କରିବ। ପରବର୍ତ୍ତୀ ଅବସ୍ଥାରେ ନୌସେନା ଆଭିଏସନ ଟ୍ରାଏଲ୍ ଆରମ୍ଭ କରିବ। ଆଇଏନ୍ଏସ୍ ବିକ୍ରାନ୍ତରେ 1600 କ୍ରୁ, 30ଟି ଫାଇଟର ଜେଟ୍ ଓ ଏକାଧିକ ହେଲିକପ୍ଟରକୁ ପରିବହନ କରିବାର କ୍ଷମତା ରଖିଛି। ମିଗ୍ 29K, କାମୋଭ 31 ଏବଂ MH-60R ଭଳି ଯୁଦ୍ଧରେ ନିପୁଣ ଜେଟ୍ ଏଥିରେ ମୁତୟନ ହେବ। ଯୁଦ୍ଧ ଜାହାଜରେ ଥରେ ଇନ୍ଧନ ଭରିଲେ ଏହା ସମୁଦ୍ରରେ 7500 ମାଇଲ ଦୂରତା ଅତିକ୍ରମ କରିପାରିବ। ଜାହାଜରେ ଏମିତି ଏକ ମେସିନ୍ ଲାଗିଛି, ଯେଉଁଥିରେ ଥରକରେ 3000 ରୁଟି ବାହାରିବ। ଏହାକୁ ତିଆରି କରିବା ପାଇଁ 10 ବର୍ଷରୁ ଅଧିକ ସମୟ ଲାଗିଛି। ଜାହାଜରେ 16ଟି ବେଡ୍ ବିଶିଷ୍ଟ ହସ୍ପିଟାଲ, 250 ତୈଳ ଟ୍ୟାଙ୍କର ଓ 2400 କମ୍ପାର୍ଟମେଣ୍ଟ ରହିଛି। Bureau report, rising Odisha.